ଏ ଭିଡ଼ିଓରେ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସ୍ ଏବଂ ତାର ମିନିଂ, ତା ସହିତ ତାର ୟୁଜେସ୍ ମଧ୍ୟ, କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରି ସେ ୱାର୍ଡ଼କୁ କହିପାରିବା। ତ ଫାଷ୍ଟ ଅଛି at the most. At the most, ଏହାର ଅର୍ଥ ହେଉଛି ସର୍ବାଧିକ ବା ଅଧିକରୁ ଅଧିକ। ସେ ଅର୍ଥ ଆମେ କହିବା ଆଟ୍ ଦ ମୋଷ୍ଟ। ସେଣ୍ଟେନ୍ସ ଦେଖିବା। ସମ୍ପୂର୍ଣ୍ଣ ପ୍ରକ୍ରିୟା ସର୍ବାଧିକ ବା ଅଧିକରୁ ଅଧିକ ଅଧଘଣ୍ଟା ଲାଗିବ। ଏମିତି କହିବା, ଦ ହୋଲ୍ ପ୍ରୋସେସ୍, ସମ୍ପୂର୍ଣ୍ଣ ପ୍ରକ୍ରିୟା, ୱିଲ୍ ଟେକ୍, ଲାଗିବ, ହାଫ୍ ଆନ୍ ଆୱାର, ଅଧଘଣ୍ଟା, ଆଟ୍ ଦ ମୋଷ୍ଟ, ଅଧିକରୁ ଅଧିକ। The whole process will take half an hour at the most. ସମ୍ପୂର୍ଣ୍ଣ ପ୍ରକ୍ରିୟା ଅଧିକରୁ ଅଧିକ ବା ସର୍ବାଧିକ ଅଧଘଣ୍ଟା ଲାଗିବ। ନେକ୍ସଟ ଅଛି in the mean time. In the mean time ଅର୍ଥ ଏହାରି ଭିତରେ। କୌଣସି ଗୋଟେ କାର୍ଯ୍ୟ ହେଉଛି, ତାପରେ ଆଉ ଗୋଟେ କାର୍ଯ୍ୟ ହେଉଥିବାର ସେଇ ସମୟ ଭିତରେ। ସେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିଲା। She was preparing for a government job. ଏହାରି ଭିତରେ, ଇନ୍ ଦ ମିନ୍ ଟାଇମ୍, ସେ ଗୋଟେ ବ୍ୟାଙ୍କ କାମ କରିବା ଜାରି ରଖିଲା। She continued to work at the bank. She was preparing for a government job. ସେ ଗୋଟେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲା। ଇନ୍ ଦ ମିନ୍ ଟାଇମ୍, ଏହାରି ଭିତରେ, she continued to work at the bank. ସେ ଗୋଟେ ବ୍ୟାଙ୍କରେ କାମ କରିବା ଜାରି ରଖିଲା। ନେକ୍ସଟ ଅଛି ଇଭେନ୍ ଟୁଡେ। ଇଭେନ୍ ଟୁଡେ ଅର୍ଥ ଆଜି ବି। ଆଜି ବି ଏହାକୁ ମନେ ରଖିବା ଜରୁରୀ। ଏମିତି କହିବା, It is important to remember this even today. It is important to remember this, ଏହାକୁ ମନେ ରଖିବା ଜରୁରୀ, ଇଭେନ୍ ଟୁଡେ, ଆଜି ବି। Next, since then. Since then ଅର୍ଥ ସେବେଠାରୁ। ସେବେଠାରୁ ଜିନିଷ ବଦଳି ଯାଇଛି। ଏମିତି କହିବା, Since then things have changed. Since then, ସେବେଠାରୁ, ଥିଙ୍ଗସ୍ have changed, ଜିନିଷ ବଦଳି ଯାଇଛି। ନେକ୍ସଟ ଅଛି in the first place. In the first place ଅର୍ଥ ସବୁଠୁ ପ୍ରଥମେ ବା ପ୍ରଥମରୁ। ମୋର ଆପଣଙ୍କୁ ପ୍ରଥମେ କହିଦେବା ଉଚିତ ଥିଲା ବା ସବୁଠୁ ପ୍ରଥମେ ବା ପ୍ରଥମରୁ ଆପଣଙ୍କୁ କହିଦେବା ଉଚିତ ଥିଲା। ଏମିତି କହିବା, I should have told you, ମୋର ଆପଣଙ୍କୁ କହିଦେବା ଉଚିତ ଥିଲା, ଇନ୍ ଦ ଫାର୍ଷ୍ଟ ପ୍ଲେସ୍, ପ୍ରଥମରୁ ବା ସବୁଠୁ ପ୍ରଥମେ। I should have told you in the first place. Next ଅଛି on the other hand. On the other hand ଅର୍ଥ ଅନ୍ୟ ପାଖରେ ବା ଅନ୍ୟ ପଟରେ। ମୋ ସ୍ୱାମୀ କ୍ରିକେଟ ମ୍ୟାଚ୍ ପସନ୍ଦ କରନ୍ତି। ମୁଁ ଅନ୍ୟ ପଟରେ ଫୁଟବଲ ମ୍ୟାଚ୍ ପସନ୍ଦ କରେ। ଗୋଟେ ଜିନିଷ ସେ ପସନ୍ଦ କରନ୍ତି ୟା ଆଉ ଗୋଟେ ଜିନିଷ ପସନ୍ଦ କରନ୍ତି। ଏହି କ୍ଷେତ୍ରରେ ଆମେ କହିବା ଅନ୍ ଦ ଅଦର ହ୍ୟାଣ୍ଡ। ଇଂଲିଶ ଏମିତି କହିବା, My husband likes cricket matches. ମୋ ସ୍ୱାମୀ କ୍ରିକେଟ ମ୍ୟାଚ୍ ପସନ୍ଦ କରନ୍ତି। ଆଇ, ମୁଁ, ଅନ୍ ଦ ଅଦର ହ୍ୟାଣ୍ଡ, ଅନ୍ୟପଟେ ବା ଅନ୍ୟ ପାଖରେ, like football matches, football match ପସନ୍ଦ କରେ। My husband likes cricket matches. I, on the other hand, like football matches. Next ଅଛି ଅଲ୍ ଟୁଗେଦର। ଅଲ୍ ଟୁଗେଦର ଦୁଇଟା ୱାର୍ଡ଼। ଏହାର ଅର୍ଥ ହେଉଛି ଏକତ୍ରିତ ବା ଏକାଠି। ସେମାନେ ସମସ୍ତେ ଏକତ୍ରିତ ଆସି ପହଞ୍ଚିଲେ। ସେମାନେ ସମସ୍ତେ ଏକାଠି ଆସି ପହଞ୍ଚିଲେ। ଏମିତି କହିବା, They arrived all together. They arrived all together. ଏହାପରେ ଆଉ ଗୋଟେ ୱାର୍ଡ଼ ଅଛି ଅଲ୍ ଟୁଗେଦର। ଅଲ୍ ଟୁଗେଦର ଏହା ଗୋଟେ ୱାର୍ଡ଼, ALTOGTHER। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବେ, ମୋଟାମୋଟି ଭାବେ, ମିଶିକି ବା ସମୁଦାୟ। ଏହିସବୁ ଅର୍ଥରେ ଆମେ ଅଲ୍ ଟୁଗେଦର ୟୁଜ୍ କରିବା। ଦେଖିବା ସେଣ୍ଟେନ୍ସ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବା ବନ୍ଦ କରିଦେଲି। ଏଠି କହିଲେ ସମ୍ପୂର୍ଣ୍ଣ ରୂପେ। ଏମିତି କହିବା, I stopped seeing her altogether. I stopped seeing her, ମୁଁ ତାଙ୍କୁ ଦେଖିବା ବନ୍ଦ କରିଦେଲି, ଅଲ୍ ଟୁଗେଦର, ସମ୍ପୂର୍ଣ୍ଣ ରୂପେ। ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ଅର୍ଥରେ ଆମେ ଜାଣିଲେ ସେଣ୍ଟେନ୍ସ କେମିତି କଲେ। ଆଉ ଗୋଟେ ଅର୍ଥରେ ଦେଖିବା, ସବୁ ମିଶିକି ତାହା 500 ଟଙ୍କା ହେବ। ଏଠି କହିଲେ ସବୁ ମିଶିକି ବା ସମୁଦାୟ। ଏଠି ଏମିତି କହିବା, That will be 500 rupees altogether. That will be 500 rupees altogether. ଏଠି ଅଲ୍ ଟୁଗେଦର ଅର୍ଥ ହେଉଛି ମିଶିକି ବା ସମୁଦାୟ। ସେ ସମୁଦାୟ 500 ଟଙ୍କା ହେବ। ଡିସେପସନ୍। ଡିସେପସନ୍ ଅର୍ଥ ପ୍ରତାରଣା। ପ୍ରତାରଣା ଦ୍ୱାରା ଟଙ୍କା ପାଇବାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏମିତି କହିବା, He was found guilty of obtaining money by deception. Next ଅଛି ଫଣ୍ଡ ଅଫ୍। ଫଣ୍ଡ ଅଫ୍ ଅର୍ଥ ପ୍ରିୟ ବା କୌଣସି ଜିନିଷ ଗୋଟେ ଭଲ ପାଇବା। ମୋର ମିଠା ପ୍ରିୟ ବା ମୁଁ ମିଠାକୁ ଭଲ ପାଏ। ଏମିତି କହିପାରିବା, I am fond of sweets. I am fond of sweets. Next ଅଛି ଏବୁଲ୍ ଟୁ। ସକ୍ଷମ ହେବା ବା ସମର୍ଥ ହେବା, ଏସବୁ ଅର୍ଥରେ ଆମେ ଏବୁଲ୍ ଟୁ କହିବା। ସେ ଆସିବାକୁ ସମର୍ଥ ହେବେ ବା ସେ ଆସିବାକୁ ସକ୍ଷମ ହେବେ, ଏମିତି କହିବା। He will be able to come. He will be able to come. Next ଅଛି କିପ୍ ଅନ୍। କିପ୍ ଅନ୍ ଅର୍ଥ ଜାରି ରଖିବା, କୌଣସି କାର୍ଯ୍ୟ ଗୋଟେ କରିବାକୁ ଜାରି ରଖିବା। ମୋ ଭାଇ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ ବା ପ୍ରଶ୍ନ ପରେ ପ୍ରଶ୍ନ ପଚାରିବା ଜାରି ରଖିଥିଲେ, ଏମିତି କହିବା। My brother kept on. କିପ୍ର past ହେଇଗଲା kept. My brother kept on asking me question after question. ମୋ ଭାଇ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ ବା ପ୍ରଶ୍ନ ପରେ ପ୍ରଶ୍ନ ପଚାରିବା ଜାରି ରଖିଥିଲେ। My brother kept on asking me question after question. Next, as well as. As well as ଅର୍ଥ ତା ସହିତ। ପରିବାର ସହିତ ଆମ ସମାଜ ପ୍ରତି ବି ଆମର କିଛି କର୍ତ୍ତବ୍ୟ ରହିଛି। We have a responsibility to our families. ଆମ ପରିବାର ପ୍ରତି ଆମର କର୍ତ୍ତବ୍ୟ ରହିଛି। ତା ସହିତ as well as to our community, ଆମ ସମାଜ ପ୍ରତି ବି, ପରିବାର ସହିତ ଆମ ସମାଜ ପ୍ରତି ବି ଆମର କିଛି କର୍ତ୍ତବ୍ୟ ରହିଛି। We have a responsibility to our families as well as to our community. Next, such as. Such as ଅର୍ଥ ଯେପରି ବା ଯେପରିକି। କିଛି ଜଙ୍ଗଲୀ ପଶୁ ଯେପରିକି ହାତୀ ଏବଂ ବାଘ ଇତ୍ୟାଦି, ଏମିତି କହିବା। ସମ୍ ୱାଇଲ୍ଡ ଆନିମଲ୍ସ, କିଛି ଜଙ୍ଗଲୀ ପଶୁ, ସମ୍ ୱାଇଲ୍ଡ ଆନିମଲ୍ସ ଯେପରିକି, such as elephants and tigers, etcetera. Such a day, ଏହାର ଅର୍ଥ ହେଉଛି ଏପରି ଗୋଟେ ଦିନ। ମୁଁ ଏପରି ଗୋଟେ ଦିନକୁ ଅପେକ୍ଷା କରିଥିଲି, ଏମିତି କହିବା। I was waiting for such a day. I was waiting for such a day. ମୁଁ ଏପରି ଗୋଟେ ଦିନକୁ ଅପେକ୍ଷା କରିଥିଲି। ନେକ୍ସଟ, ସଚ୍ ପିପୁଲ୍, ଏହାର ଅର୍ଥ ଏପରି ଲୋକ। ମୁଁ ଏପରି ଲୋକଙ୍କୁ ପସନ୍ଦ କରେ ନାହିଁ। I don't like such people. I don't like such people. Next, my words, ଏହାର ଅର୍ଥ ହେଉଛି ମୋ କଥା। ମୋ କଥାକୁ ଭଲ ଭାବେ ଶୁଣ, ଏମିତି କହିବା। Listen to my words carefully. Listen to my words carefully. ମୋ କଥାକୁ ଭଲ ଭାବେ ଶୁଣ। Your memories, ତୁମ ସ୍ମୃତି। ମୁଁ ତୁମର ସ୍ମୃତିକୁ ସବୁଦିନ ପାଇଁ ମୋ ପାଖରେ ରଖିବି, ଏମିତି କହିବା। I will keep your memories with me forever. I will keep your memories with me forever. For now, ଏବେ ପାଇଁ। ଏବେ ପାଇଁ ବାସ୍ ଏତିକି ଖବର, ଏମିତି କହିବା। That's all the news for now. That's all the news for now. Forever. Forever ଅର୍ଥ ସବୁଦିନ ପାଇଁ। ମୁଁ ଏହାକୁ ସବୁଦିନ ପାଇଁ ମନେ ରଖିବି, ଏମିତି କହିବା। I will remember it forever. I will remember it forever. Next ଅଛି for a moment. For a moment, ଏହାର ଅର୍ଥ ହେଉଛି ଗୋଟେ ମୁହୂର୍ତ୍ତ ପାଇଁ। ଗୋଟେ ମୁହୂର୍ତ୍ତ ପାଇଁ ଅପେକ୍ଷା କର, ଏମିତି କହିବା। Wait for a moment. Wait for a moment. Favour. Favour ଅର୍ଥ ଅନୁଗ୍ରହ ବା ଯାହାକୁ ସହାୟତା କୁହାଯାଏ କିମ୍ବା ଦୟା। ଆପଣ ମୋ ଉପରେ ଗୋଟିଏ ଅନୁଗ୍ରହ କରିବେ କି ବା ଗୋଟିଏ ସହାୟତା କରିବେ କି, ଏମିତି କହିପାରିବା। Would you do me a favour? Would you do me a favour? Almost. Almost ଅର୍ଥ ପ୍ରାୟ। 9ଟା ସୁଦ୍ଧା ପ୍ରାୟ ସମସ୍ତେ ଆସିଯାଇଛନ୍ତି। By 9 o'clock almost everybody has arrived. By 9 o'clock almost everybody has arrived. Honestly. Honestly ଅର୍ଥ ସଚୋଟତାର ସହିତ। ପ୍ରଶ୍ନଗୁଡ଼ିକର ଉତ୍ତର ସଚୋଟତାର ସହିତ ଦିଅ, ଏମିତି କହିବା। Answer the questions honestly. Answer the questions honestly. ଏହାପରେ ଅଛି କ୍ୱିକଲି। କ୍ୱିକଲି ଅର୍ଥ ଶୀଘ୍ର। ଶୀଘ୍ର ଏହା କର, ଏମିତି କହିବା। Do it quickly. Do it quickly. Deeply. Deeply ଅର୍ଥ ଗଭୀର ଭାବେ। ସେ ଗଭୀର ଭାବେ ଆଘାତ ପାଇଛି, ଏମିତି କହିବା। He is Deeply hurt. He is deeply hurt. Next ଅଛି ଡିଲାଇଟ୍। ଡିଲାଇଟ୍ ଅର୍ଥ ଆନନ୍ଦ ବା ଆନନ୍ଦିତ। ମୁଁ ତୁମକୁ ଦେଖି ଆନନ୍ଦିତ, ଏମିତି କହିବା, I am delighted to see you. I am delighted to see you. Leisure time. Leisure time ଅର୍ଥ ଖାଲି ସମୟ ବା ଅବସର ସମୟ। ତୁମେ କିପରି ତୁମର ଖାଲି ସମୟ ବିତାଅ ବା ତୁମେ କିପରି ତୁମର ଅବସର ସମୟ ବିତାଅ, ସେଠି ଏମିତି କହିବା, How do you spend your leisure time? How do you spend your leisure time? Next ଅଛି କ୍ୟାପ୍ଟିଭେଟ୍। କ୍ୟାପ୍ଟିଭେଟ୍ ଅର୍ଥ ଆକର୍ଷିତ ବା ଧ୍ୟାନ ଆକର୍ଷଣ କରିବା, ଏସବୁ ଅର୍ଥରେ କ୍ୟାପ୍ଟିଭେଟ୍ କୁହାଯାଏ। ତାଙ୍କର ଗୀତ ଗାଇବା ସବୁଆଡ଼େ ଦର୍ଶକଙ୍କୁ ଆକର୍ଷିତ କରିଥିଲା, ଏମିତି କହିବା, Her singing captivated audiences everywhere. Her singing captivated audiences everywhere. Next, notion. Notion ଅର୍ଥ ଧାରଣା ବା ବିଚାର। ମୋର ଧାରଣା ଥିଲା ଯେ ଏହା ଆମ ପାଇଁ ଭଲ ହେବ, ଏମିତି କହିବା, I had a notion that it would be good for us. I had a notion that it would be good for us. Miracle. Miracle ଅର୍ଥ ଚମତ୍କାର। ମୁଁ ଚମତ୍କାରରେ ବିଶ୍ୱାସ କରେ ନାହିଁ। I don't believe in miracles. I don't believe in miracles. Next ଅଛି ଇଲ୍ୟୁଜନ୍। ଇଲ୍ୟୁଜନ୍ ଅର୍ଥ ଭ୍ରମ। ଏହା ତୁମର ଭ୍ରମ, ଏମିତି କହିବା, It's your illusion. It's your illusion. Provoke. Provoke ଅର୍ଥ ଉତ୍ତେଜିତ କରିବା। ଯୁକ୍ତିତର୍କ କରିବାକୁ ମୋତେ ଉତ୍ତେଜିତ କରାଗଲା, ଏମିତି କହିବା, I was provoked to get into an argument. I was provoked to get into an argument. That's it. ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଏବଂ ତାର ୟୁସେଜ୍। ଆଶା କରୁଛି ଏଥିରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.